ଖରିଆର ରୋଡରେ ଦେବୀ ଚିତ୍ରଲେଖାଙ୍କ ଭାଗବତ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଦେବୀ ଚିତ୍ରଲେଖାଙ୍କ ଭାଗବତ କଥା ହେବାକୁ ଯାଉଥିବା ବେଳେ ଏହା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ଖରିଆର ରୋଡ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କଳସ ଯାତ୍ରା ରାମ ମନ୍ଦିରରୁ ଆରମ୍ଭ ହୋଇ ସ୍ଥାନୀୟ ଭେରନଗର ପର୍ଯ୍ୟନ୍ତ ହୋଇଥିଲା। ଏହି ଯାତ୍ରାରେ ବିଭିନ୍ନ ସଂଗଠନର ରାମନବମୀ ଉତ୍ସବ ସମିତି, ରାମାୟଣ ମହିଳା ମଣ୍ଡଳ, ଏକତା ମହିଳା ମଣ୍ଡଳ, ଶାନ୍ତିନଗର ମହିଳା ମଣ୍ଡଳ, ସୁରଭି ଦିଦି ଏବଂ ଗ୍ରୁପ ଓ ଶୁଭମ ଗ୍ରୁପର ମହିଳା ଓ ପୁରୁଷମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ଭାଗବତ କଥାର ଆୟୋଜନ ଓଡ଼ିଶା ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଅଧ୍ୟକ୍ଷତାରେ ଏହି ଭାଗବତ ପାଠ 25 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ବେଳେ ଏହି ଭାଗବତ ପାଠ ପାଇଁ ମନ୍ତ୍ରୀଙ୍କ ତରଫରୁ 20 ଗୋଟି ବସ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ବସ୍ରେ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କ ନେବା ଆଣିବା ପାଇଁ ସୁବିଧା କରାଯାଇଥିବାର ସୂଚନା ମିଳିଥିବା ବେଳେ ଉକ୍ତ ଭାଗବତ ପାଠର ପେଣ୍ଡାଲ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ପେଣ୍ଡାଲରେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କମିଟି ସଦସ୍ୟମାନେ କହିଛନ୍ତି। ଉକ୍ତ କଳସ ଯାତ୍ରାରେ ଜୟ ଢୋଲକିଆ, ନୂଆପଡ଼ା ଏଲ୍ଏଲ୍ଏ ପ୍ରତିନିଧି ସୁଷମା ଯୋଶୀ, ନେହା ଡାଗା, ଅର୍ଚ୍ଚନା ଗୁପ୍ତା, ସମାଜସେବୀ ଶ୍ୟାମ କେଶରବାନୀ, ରାଧେ ବାଗ, ଗୋଲି ତିୱାରୀ, ପ୍ରେମଲାଲ ମହାରଣା, ଭୁବନ ବଞ୍ଛୋର, ମନୀଷ ଦେବାଙ୍ଗନ, ଗୌରୀଶଙ୍କର ପଟେଲ, ରାଜୁ ଚୌହାନ, ଶେଖର ଜୈନ, ଶଙ୍କର ସୁନା, ମୋହନ ଚେଲାକ ପ୍ରମୁଖ ଯୋଗ ଦେଇଥିଲେ। ଖରିଆର ରୋଡରୁ ବିଶୁ ବଞ୍ଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।